କୁହାଯାଏ ସେବା ହିଁ ପରମ ଧର୍ମ। ଆଉ ସେହି ଧର୍ମକୁ ନିଜ ଜୀବନରେ ସାକାର କରିଛନ୍ତି ବ୍ରହ୍ମପୁର ଉପକଣ୍ଠ ଆଙ୍କୁଲିର ଜଣେ ସ୍ୱେଚ୍ଛାସେବୀ। ନିଜ ଅର୍ଥରେ, ନିଜ ପ୍ରୟାସରେ ଗରିବ ଓ ଚାଷୀଙ୍କ ଆଖିରେ ଆଣିଛନ୍ତି ଆନନ୍ଦର ଲୁହ। ୩୦୦ରୁ ଅଧିକ ବୃଦ୍ଧ, ଚାଷୀ ଓ ଅସହାୟଙ୍କୁ କରାଇଛନ୍ତି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ। କିଏ ଏହି ମଣିଷ? କାହିଁକି କରୁଛନ୍ତି ଏତେ ବଡ଼ ସେବା? ଚାଲନ୍ତୁ ଜାଣିବା ତାଙ୍କ ବିଷୟରେ। ଏ ଦୃଶ୍ୟ କୌଣସି ସରକାରୀ ଯୋଜନାର ନୁହେଁ। ଏ ହେଉଛି ଜଣେ ସାଧାରଣ ମଣିଷର ଅସାଧାରଣ ମାନବିକତା। ବ୍ରହ୍ମପୁର ଉପକଣ୍ଠ ଆଙ୍କୁଲିର ସ୍ୱେଚ୍ଛାସେବୀ ରାମକୃଷ୍ଣ ନାୟକ ଓରଫ ଲାଲାଜୀ, ଯିଏ ବର୍ଷକୁ ବର୍ଷ ଗରିବ ଓ ଚାଷୀଙ୍କ ମୁହଁରେ ହସ ଫୁଟାଇବାକୁ କରୁଛନ୍ତି ନିଆରା ପ୍ରୟାସ। ଅନେକ ଲୋକଙ୍କ ପାଇଁ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା କେବଳ ଏକ ସ୍ୱପ୍ନ। ଅଭାବ, ଦାରିଦ୍ର୍ୟ, ସଂସାରର ବୋଝ ସବୁକିଛି ଭିତରେ ଚାପି ହୋଇଯାଏ ଭକ୍ତିର ଇଚ୍ଛା। ସେହି ଅଧୁରା ସ୍ୱପ୍ନକୁ ପୂରଣ କରିଛନ୍ତି ଲାଲାଜୀ। ଆଙ୍କୁଲି, ତରାଇ, ଗଉଞ୍ଜୁ, ଆରୁଆପଲ୍ଲୀ ସମେତ ଚାରିଟି ଗାଁର ପ୍ରାୟ ୩୦୦ ଜଣ ଗରିବ ଓ ଚାଷୀଙ୍କୁ ୫ଟି ବସ୍ରେ ନେଇଛନ୍ତି ତୀର୍ଥଯାତ୍ରାରେ।
ସବୁ ୬ ମାସ ଥରେ, ୩ ମାସ ଥରେ ମୁଁ ମୋର ସାଲେରୀରୁ ଯାହା 20%, 25% ମୁଁ ସଞ୍ଚୟ କରି ଲୋକମାନଙ୍କ, ବୃଦ୍ଧ ଆଉ ବୟସ୍କ ଲୋକମାନଙ୍କୁ ମୁଁ ଶ୍ରୀ ଜଗତନାଥ ଜଗନ୍ନାଥ ଦର୍ଶନ କରିବା ପାଇଁ ମୁଁ ଏ ସବୁବେଳେ ମୋର ପ୍ଲାନ୍ ରହିଥାଏ। ମୁଁ ୫୦ରୁ ୬୫ ବୟସର ଲୋକମାନଙ୍କୁ ନେଉଛି, ଯାଇପାରୁନାହାନ୍ତି, ଯାହାର ଅର୍ଥହୀନ, ଯାହା ଆର୍ଥିକ ଅସୁବିଧା, ଯାହା ନେଇପାରୁନାହାନ୍ତି। ଆଉ ବହୁତ ଚାଷୀମାନଙ୍କର ସମୟ ପାଉନାହାନ୍ତି, ଚାଷୀର ବ୍ୟସ୍ତ ଥାଉଛନ୍ତି। ସେଥିପାଇଁ ଏ ସମୟ ଜଗନ୍ନାଥର ଗୋଟେ ଦିନ ପାଇଁ ଯୋଉ ଜଗନ୍ନାଥ ଜଗତନାଥ ଜଗନ୍ନାଥ ସବୁ ପୃଥିବୀ ପାଇଁ ଦର୍ଶନ ପାଇଁ ଯୋଉ ବାହାରୁ ଆସୁଛନ୍ତି, ଯୋଉ ଲାଇନରେ ପ୍ରବଳ ଲାଇନରେ ରହିକି ଜଗନ୍ନାଥ ଦର୍ଶନ କରିବା ଲୋକ ଇଚ୍ଛୁକ ନାହାନ୍ତି ଯାଇ ପୁରୀ ଜଗନ୍ନାଥ ମନ୍ଦିର ଯିବା ପାଇଁ। ଆଜି ସେ ଜଗନ୍ନାଥ ବାହାରେ ବଡ଼ଦାଣ୍ଡରେ ସମସ୍ତ ଦର୍ଶନ ପାଇଁ ଲୋକମାନଙ୍କୁ ମୋର ଗାଁବାସୀ ଲୋକମାନଙ୍କ ପାଇଁ ମୁଁ ଏ ସୁଯୋଗ, ସୁବର୍ଣ୍ଣ ସୁଯୋଗ ନ ଛଡ଼େଇବା ପାଇଁ ମୁଁ ଧରି ଯାଉଛି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କେବଳ ପୁରୀ ନୁହେଁ, ଘଟଗାଁ ତାରିଣୀ, ଛତିଆବଟ, ଚଣ୍ଡିଖୋଲ, ବୈତରଣୀର ପବିତ୍ର ସ୍ନାନ ସବୁ କିଛିର ବ୍ୟବସ୍ଥା, ଯାତ୍ରୀଙ୍କ ଖାଦ୍ୟ, ରହିବା, ସୁରକ୍ଷା ସବୁ ଦାୟିତ୍ୱ ନିଜେ ନେଇଛନ୍ତି ଲାଲାଜୀ। ଏପରିକି ୨୦ ଜଣ ଯୁବକଙ୍କୁ ମଧ୍ୟ ସେବାରେ ନିୟୋଜିତ କରିଛନ୍ତି।
ଆମ ଅଞ୍ଚଳର ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ଟିକେ ତୀର୍ଥବାଟ ଯିବା ପାଇଁ ବୋଲି ତାଙ୍କୁ ସହାୟତା ମିଳୁନି। ସେଇ ହିସାବରେ ସିଏ ସମସ୍ତଙ୍କୁ ଟିକେ ଏକଜୁଟ କରି ଆଉ ତାଙ୍କୁ ସବୁ ସହାୟତା କରିବାକୁ ନେଉଛି। ହେଲମେଟ ବାଣ୍ଟିଲା ଲୋକଙ୍କୁ ୫୦୦ ହେବ, ଛତା ବାଣ୍ଟୁଛନ୍ତି। ଆଉ ଉଦାହରଣ ଆପଣମାନେ ଦେଖିଥିବେ, ଯେଉଁମାନେ ସବୁ ମିଡ଼ିଆ ବାହାରେ ଆସୁଛନ୍ତି ଜାଣିଛନ୍ତି। ଆଉ ସେଥିପାଇଁ ସେ ଗୋଟେ ଲୋକମାନଙ୍କୁ ଗୋଟେ ସଚେତନ କରିବା ପାଇଁ, କିଛି ଗୋଟେ ସହାୟତା କରିବା ପାଇଁ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ସେ ତୀର୍ଥବାଟ ବୁଲିକି ଆଣିବା ପାଇଁ ଇଚ୍ଛା କରୁଛି।
ଏହା ପ୍ରଥମ ନୁହେଁ, ପୂର୍ବରୁ ବର୍ଷା ଦିନରେ ଚାଷୀଙ୍କୁ ବଣ୍ଟନ କରିଥିଲେ ଛତା, ପୁଣି ସଡ଼କ ସୁରକ୍ଷା ପାଇଁ ଦେଇଥିଲେ ହେଲମେଟ୍। ଆଉ ଏବେ ଗରିବଙ୍କୁ କରାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ। ସେଥିପାଇଁ ତାଙ୍କୁ କହୁଛନ୍ତି ଗରିବଙ୍କ ଲାଲାଜୀ।
ସାହିର ଆଗା ଲାଲାଜୀ ବୋଲି ତାଙ୍କେ ନେଉଛନ୍ତି ମାଗଣାରେ ଘଟଗାଁ ତାରିଣୀ ଆଉ ଛତିଆ ବଟ, ସିଦ୍ଧି ବିନାୟକ ଆଉ ଏଠି ଜଗନ୍ନାଥ ଧାମ ଏଇଟା ଦର୍ଶନ କରିକିରି ପୁରୀ ମାଗଣା ପ୍ରାୟ ନେଉଛନ୍ତି। ଖିଆ ପିଆ ତାଙ୍କ ହାତରୁ ସବୁ ନେଉଛନ୍ତି। ଚାରିଟା ବସ୍ ଯାଉଛନ୍ତି ଆଜି। ମ୍ୟାକ୍ସିମମ୍ ବସ୍ରେ ଜଣେ ୬୦ ଜଣ ବେଲାଠୁ, ଚାରିଟା ବସ୍ ଗଲାଠୁ ୬୦ ଇଣ୍ଟୁ ୪, ୨୦୦ ଚିଲରା, ପ୍ରାୟ ୩୦୦ ପାଖାପାଖି ଲୋକ ଯାଉଛନ୍ତି। ଆଗରୁ ମୁଁ କେବେ ଯାଇନି, ଏବେ ପ୍ରଥମ ଥର ଯାଉଛି ମୁଁ।
ଆଜିର ସମୟରେ ଯେଉଁଠି ଅନେକ ନିଜ ପାଇଁ ବଞ୍ଚୁଛନ୍ତି, ସେଠି ଜଣେ ମଣିଷ ଶହ ଶହ ଗରିବଙ୍କ ମୁହଁରେ ହସ ଫୁଟାଇବା ପାଇଁ ନିଜ ଅର୍ଥ, ନିଜ ସମୟ ଆଉ ନିଜ ଜୀବନକୁ ଉତ୍ସର୍ଗ କରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ସହ। ସେ ଜିତି ନେଇଛନ୍ତି ଶହ ଶହ ଲୋକଙ୍କର ଆଶୀର୍ବାଦ। ସତରେ ଏମିତି ମଣିଷ ଥିଲେ ସମାଜ ଆହୁରି ସୁନ୍ଦର ହେବ। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।